ପ୍ରଚାର ବହୁତ ଭଲ ଥିଲା। ପ୍ରଚାର ପ୍ରସାରରେ ଆମେ ବହୁତ ଆଗରେ ଅଛୁ ଏବଂ ଆମେ ଆଜି ସ୍ଥିତି ଅନୁସାରେ ଆଜି ବହୁତ ଆଗରେ ଅଛୁ। ଆକଳନ କରିବା ମୁସ୍କିଲ ହେବ। ଡେ ବାଇ ଡେ ଆମର ବହୁତ ଇନକ୍ରିଜ୍ କରୁଛି ବିଜୁ ଜନତା ଦଳ ତଥା ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଲୋକ ବାଲେଶ୍ୱର ସଦରବାସୀ ଏତେ ଭଲ ପାଉଛନ୍ତି। ମାନେ ଆମେ ଯେତେବେଳେ ଘରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି ଗଲୁ, ସେତେବେଳେ ଲୋକମାନେ ଏଇ କରୋନା ହେବା ସତ୍ତ୍ୱେ ଆମକୁ ଭଲରେ ସାଦରରେ ଯେଉଁ ଗ୍ରହଣ କଲେ, ସେ ସୂଚେଇ ଦେଉଛି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରାର୍ଥୀ ସ୍ୱରୂପ ବାବୁଙ୍କୁ ଶଙ୍ଖ ଚିହ୍ନରେ ଏଠିକା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ, ବିଶେଷ କରି 10 ନମ୍ବର ୱାର୍ଡ଼ର ଅଧିବାସୀମାନେ ବହୁ ସଂଖ୍ୟାରେ ଭୋଟ ଦେବେ, ଯେଉଁଥିରେ କି ଆମେ ଦୃଢ଼ ଆଶାବାଦୀ। ଏଠି ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ଦୃଢ଼ ଆଶାବାଦୀ, ଏଥର ଆମେ ବହୁତ ଭୋଟ ଲିଡ୍ କରିବୁ। କିଏ କଥା ହେଉଛି? ଦୃଢ଼ ଆଶାବାଦୀ ଯେ 10 ନମ୍ବର ୱାର୍ଡ଼ରେ ଆମର ବହୁତ ଭୋଟ ଆଗେଇବୁ ଆମେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଏବଂ ତାଙ୍କ ଯୋଜନା ବିଷୟରେ ଆମେ ଲୋକମାନଙ୍କୁ ବୁଝାଉଛୁ ଏବଂ ଲୋକମାନେ ନବୀନ ବାବୁଙ୍କୁ ଏତେ ଭଲ ପାଉଛନ୍ତି। ଏବଂ ଆପଣ ଦେଖିଥିବେ ଯେ ଭର୍ଚୁଆଲ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଲେ ଯେ ବାଲେଶ୍ୱରର କେମିତି ଅଗ୍ରଗତି ହେବ, ସେ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ସେ ଯେ ଚମତ୍କାର କଥା କହିଲେ, ସେଥିରେ ବାଲେଶ୍ୱରବାସୀ ପୁରା ଏତେ ଖୁସି ହେଇଯାଇଛନ୍ତି ଏବଂ ଏକଥା ବି ମଧ୍ୟ ଜଣେଇଛନ୍ତି ଯେ କରୋନା ଦୂରୀକରଣ ହେଲା ପରେ ସିଏ ଆସିକି ବାଲେଶ୍ୱରବାସୀଙ୍କ ସାଙ୍ଗରେ ମିଶିବେ। ଏବଂ ଆମେମାନେ ଯେଉଁ ଭୁବନେଶ୍ୱରରୁ ଆସିକି ଏଠି 15 ଦିନ 10 ଦିନ ହେଲା ପଡ଼ିକି ରହିଛୁ, କ'ଣ ପାଇଁ ଯେ ଏଠିକାର ଆମକୁ କହିଛନ୍ତି ସେ କ୍ଲିଅର ଇନଷ୍ଟ୍ରକ୍ସନ୍, ସେଠିକାର ଲୋକାଲ ସମସ୍ୟା କ'ଣ ଅଛି, କେଉଁ ୱାର୍ଡ଼ରେ ତୁମେ ରହିଲ, ସେ ୱାର୍ଡ଼ରେ ଯାହା ଅସୁବିଧା ଅଛି ଟିପିକି ଲେଖିକି ଆଣ। ଆମେ ନିର୍ବାଚନ ପରେ ବାଲେଶ୍ୱର ଜିତୁ କି ହାରୁ, ଆମେ ନିର୍ବାଚନରେ ନିଶ୍ଚୟ ନିର୍ବାଚନ ପରେ ଆମେ ସେ ସବୁ ଦୂରୀକରଣ କରିବା।
ସାର୍, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟ ହାସଲ କରିବ ବୋଲି ଭାବୁଛନ୍ତି କି?
100%, ଏଥିରେ ଭାବିବାର କିଛି ନାହିଁ।
ଭୋଟ ବ୍ୟବଧାନ କେତେ ରହିବ?
ଭୋଟ ବ୍ୟବଧାନ ଆଜି ଦେଖନ୍ତୁ, ଆପଣ ବିଜେପୁର ନିର୍ବାଚନ ଦେଖିଛନ୍ତି, ଆରମ୍ଭ ହୋଇଥିଲା 10,000 ଭୋଟରୁ କାଲକୁଲେସନ୍, ସେ ଲକ୍ଷ ଭୋଟରେ ପହଞ୍ଚିଲା। ଏବେ ବାଲେଶ୍ୱରବାସୀ ମୋତେ ଲାଗୁଛି it will be more than 30,000 ନିଶ୍ଚୟ ରହିବ। ଏଥିରେ କିଛି ମାନେ ଦୁଇ ମତ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ଗୋଟେ ଗୋଟେ ୱାର୍ଡ଼ ଦାୟିତ୍ୱ ଦେଇଛନ୍ତି, ଆପଣ ଭାବନ୍ତୁ କେତେ ସିଏ ସିରିୟସ୍। ସେ ୱାର୍ଡ଼ରେ ଏଇଥିରେ ଆମେ ଦେଖିଲୁଣି, ଇଏ ଗୋଟେ ଲାଇନ୍ର ଦାୟିତ୍ୱ ନେଇଛନ୍ତି, ଇଏ ଗୋଟେ ଲାଇନ୍ର ଦାୟିତ୍ୱ ନେଇଛନ୍ତି। ସିଏ ଆମକୁ ଧରିବେ ସେ ଲାଇନ୍ର, ଆଜ୍ଞା ଆମେ ଏହା କମିଟମେଣ୍ଟ କରୁଛୁ, ଆପଣ କରନ୍ତୁ। ଆମେ ସବୁ କାମ ପାଇଁ ଆସିଛୁ। ମୁଖ୍ୟମନ୍ତ୍ରୀ ବହୁତ ମାନେ ନୂତନ ବାଲେଶ୍ୱର ଗୋଟେ ବନେଇବେ, ମୁଁ ଯେତିକି ଭାବୁଛି।